ଦେଶରେ ମୌସୁମୀର ତାଣ୍ଡବ। ବର୍ଷା ଓ ବନ୍ୟା ଜନିତ ଦୁର୍ଘଟଣାରେ ସାରାଦେଶରେ ୬୦ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଜଧାନୀ ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସମଗ୍ର ଦେଶରେ ସକ୍ରିୟ ମୌସୁମୀ ବାୟୁ ଯୋଗୁଁ ପ୍ରବଳ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଏବଂ କୋଠା ଭାଙ୍ଗିବା ଭଳି ବିପର୍ଯ୍ୟୟରେ ୬୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀରେ ଗତ ରାତିରୁ ଜାରି ରହିଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ସକାଳୁ ସକାଳୁ ସ୍ଥିତି ଗମ୍ଭୀର ହୋଇଛି। ସହରର ପ୍ରମୁଖ ରାସ୍ତା, ଅଣ୍ଡରପାସ୍ ଏବଂ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା କାରଣରୁ ଯାନବାହନ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ କିଲୋମିଟର ବ୍ୟାପୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ଆମେ ଦେଖୁଛୁ ପୁରା ଦେଶରେ ବର୍ତ୍ତମାନ ମୌସୁମୀ ଛୁଇଁଛି ଆଉ ମୌସୁମୀର ଇଏ ତାଣ୍ଡବ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଚିତ୍ର ବି ଆସୁଛି। ଦିଲ୍ଲୀରେ ପାଣିପାଗ କେମିତି ରହିଛି?
ଦିଲ୍ଲୀରେ ବର୍ତ୍ତମାନ ଯଦି ଆପଣ କହିବେ ବର୍ଷା ଥମିଯାଇଛି ମାଧୁରୀ, କିନ୍ତୁ ସ୍ଥିତି ଏବେ ବି ବେହାଲ ରହିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଜଳ ଏବେ ବି ରହିଛି। ଲଗାତାର ଭାବରେ ଦିଲ୍ଲୀ ପ୍ରଶାସନ ପକ୍ଷରୁ ଏବଂ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ମେସିନ୍ ଲଗାଯାଇ ପାଣିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ରାଜଘାଟର ଠିକ୍ ସାମ୍ନାର ଚିତ୍ର। ଆପଣ ଦେଖିବେ ରାଜଘାଟ ହେଉଛି ଗୋଟେ ଟୁରିଜିମ୍ ହଟସ୍ପଟ୍ ଦିଲ୍ଲୀର ଏବଂ ରାଜଘାଟ ଏକ ପ୍ରମୁଖ ସ୍ଥଳ। ତେଣୁ ଏଠି ଏଇଭଳି ଭାବରେ ପାଣି ରହିଛି। ଆପଣ ଦେଖିବେ ସିଭିଲ୍ ଲାଇନ୍ରୁ ଯେଉଁଭଳି ଭାବରେ ପାଣି ବାହାରକୁ ଆସୁଛି, ଯଦି ମେସିନ୍ ନ ଲଗାଯିବ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତା ବୁଡ଼ିଯିବ। ତେଣୁ ମେସିନ୍ ଲଗାଯାଇଛି। ଅନ୍ୟପଟେ ମେସିନ୍ର ଭିଜୁଆଲ୍ ମଧ୍ୟ କ୍ୟାମେରା ପର୍ସନ ନିରୋଜକୁ କହିବି ଆପଣଙ୍କୁ ଦେଖାଇବେ। ପମ୍ପ ଯଦି ଆପଣ କହିବେ ଦୁଇ ଦୁଇଟି ପମ୍ପ ଏଠି ନିୟୋଜିତ କରାଯାଇଛି। ବହୁତ ମାତ୍ରାରେ ପାଣି ଏଠି ଥିଲା। ବର୍ତ୍ତମାନ ପାଣିର କ୍ୱାଣ୍ଟିଟି ଯଦି ଆପଣ କହିବେ ଆସ୍ତେ ଆସ୍ତେ କମୁଛି ଏବଂ ଭୋରରୁ ଯଦି ଆପଣ କହିବେ ସକାଳ 3ଟା, ଭୋର ଭୋର 3ଟା 4ଟାରୁ ବର୍ଷା ହେଇଥିଲା, ଯାହାକି ସକାଳ 6ଟା 7ଟା ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଥିଲା, ଯାହାକି ହେଭି ରେନଫଲ୍ ବୋଲି କୁହାଯାଉଛି। ସେଥିପାଇଁ ରେଡ୍ ଆଲର୍ଟ ଥିଲା ଦିଲ୍ଲୀରେ ସେହି ସମୟରେ। ଯେଉଁ ବର୍ଷା ହେଇଛି, ସେଇ ବର୍ଷାରେ ସ୍ଥିତି ବର୍ତ୍ତମାନ ବେହାଲ ହେଇଛି ବୋଲି କୁହାଯାଇପାରେ। ଏବଂ ଇଏ ପ୍ରଥମ ବର୍ଷା ଦିଲ୍ଲୀରେ ମୌସୁମୀ ଯଦି ଆପଣ କହିବେ ପୂର୍ବରୁ ବର୍ଷା ଆସୁଥିଲା, ଆକାଶ ମେଘାଚ୍ଛନ୍ନ ହେଉଥିଲା, କିନ୍ତୁ ବର୍ଷୁ ନଥିଲା। ତେଣୁ ଇଏ ପ୍ରଥମ ବର୍ଷାରେ ପୁରା ଦିଲ୍ଲୀ ଏନ୍ସିଆର୍ର ସ୍ଥିତି ବେହାଲ ହେଇଛି। କାହିଁକିନା ଆପଣ ଦେଖିବେ ଗାଜିଆବାଦ କଥା କୁହନ୍ତୁ କିମ୍ବା ଏପଟେ ନୋଇଡ଼ା କଥା କୁହନ୍ତୁ, ଯଦି ଆପଣ କହିବେ ଗୁରଗାଁव କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏଭଳି ସ୍ଥିତି ନଜରକୁ ଆସିଛି। ଯଦିଓ ଦିଲ୍ଲୀରେ ଗୁଡ଼ଗାଁव ଏବଂ ଗାଜିଆବାଦ ଭଳି ସ୍ଥିତି ହେଇନି, କିନ୍ତୁ ତଥାପି ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଜଳ ଜମିଯାଇଛି, ଯାହାଫଳରେ ଯାତାୟାତ ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏବଂ ଦେଖିପାରୁଥିବେ ଇଏ ରାଜଘାଟକୁ କନେକ୍ଟ କରୁଥିବା ଯଦି ଆପଣ କହିବେ ଭିତରେ ଯେଉଁ ଭିଲେଜ ଗୁଡ଼ିକ ରହିଛି ତାର ରାସ୍ତା ଏବେ ବି ଜଳ ଯଦି ଆପଣ କହିବେ ରାସ୍ତା ଉପରେ ରହିଛି। ଲଗାତାର ଭାବରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଚେଷ୍ଟା କରାଯାଉଛି, ଏନ୍ଡିଏମ୍ସି, ଏମ୍ସିଡି, ଦିଲ୍ଲୀ ସରକାର ସମସ୍ତେ ମିଳିମିଶି ଯଦି ଆପଣ କହିବେ ଜଳକୁ କେମିତି କଣ୍ଟ୍ରୋଲ କରାଯିବ, ରାସ୍ତାରୁ କେମିତି ପାଣି ବାହାର କରାଯିବ, ସେ ନେଇ ସମସ୍ତେ ତତ୍ପରତା ଦେଖାଇଛନ୍ତି। ଏବଂ ମିଣ୍ଟୁ ରୋଡ଼ ଆପଣ ଦେଖିବେ ସବୁବେଳେ ତାର ଯଦି ଆପଣ କହିବେ ପରିଚୟ ଖରାପ ହୋଇଥାଏ। ଦିଲ୍ଲୀରେ ବର୍ଷା ହେଲେ ସେଠି ହିଁ ଅଧିକ ପାଣି ଜମିଯାଏ। ତେଣୁ ସେଠି ବର୍ତ୍ତମାନ ପାଣି ନାହିଁ, କିନ୍ତୁ ଅନ୍ୟ ଜାଗାରେ କିଛି ଜାଗାରେ ପାଣି ରହିଛି। ଏବଂ କହି ରଖିବାକୁ ଚାହେଁ ସେ ନୋଇଡ଼ା ସେକ୍ଟର 37 କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ଗୁଡ଼ଗାଁव କଥା କୁହନ୍ତୁ,
ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି ମୌସୁମୀ ଏବଂ ଇଏ ହାଲ ବେହାଲ ହୋଇଛି ବର୍ତ୍ତମାନ ଦିଲ୍ଲୀରେ। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ।